ତୁହାକୁ ତୁହା ବର୍ଷା ଲାଗି ରହିଛି। ପାହାଡ଼ ଉପରୁ ଝରଣା ଭଳି ପାଣି ବୋହି ଆସୁଛି। ଯଦି ଗୋଡ଼ ଖସିଲା, କଥା ସରିଲା। କିନ୍ତୁ ଏ ଲଗାଣ ବର୍ଷାରେ ଲୋକମାନେ ଜଣେ ଗର୍ଭବତୀ ମହିଳାଙ୍କୁ ବୋହି ନେଉଛନ୍ତି ହସ୍ପିଟାଲକୁ। କ'ଣ ବା କରିବେ? ହସ୍ପିଟାଲକୁ ଯିବା ପାଇଁ ଏଇ ଗୋଟିଏ ମାତ୍ର ରାସ୍ତା। ଏ ରାସ୍ତାରେ ମଣିଷ ଚାଲି ଚାଲି ଯିବା ଅସମ୍ଭବ। ଏପରି ସ୍ଥଳେ ଆମ୍ବୁଲାନ୍ସ ଆସିବ ବା କେମିତି? ହଁ ଆଜ୍ଞା, ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଦୁର୍ଗମ ପାହାଡ଼ିଆ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଏପରି ଜନନୀ ଯନ୍ତ୍ରଣାର ଅଭାବନୀୟ ଚିତ୍ର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତର ଗୁଡ୍ରିପାଙ୍ଗା ଗାଁରୁ ସାମ୍ନାକୁ ଆସିଛି। ଗୁମିକିଆ ପଞ୍ଚାୟତର ଗୁଡ୍ରିପାଙ୍ଗା ଗାଁର ସୁଶାନ୍ତ ପ୍ରଧାନଙ୍କ ସ୍ତ୍ରୀ ସବିତା ମଲ୍ଲିକଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ କଲ୍ କରିଥିଲେ। କିନ୍ତୁ ଗୁଡ୍ରିପାଙ୍ଗା ଗାଁକୁ ରାସ୍ତା ନଥିବା କାରଣରୁ ଆସିପାରିନଥିଲା ଆମ୍ବୁଲାନ୍ସ। ଗର୍ଭବତୀ ମହିଳାଙ୍କ ପ୍ରସବ ବେଦନା ଅସହନୀୟ ହେବାରୁ ପରିବାର ଲୋକେ ଶେଷରେ ବାଧ୍ୟ ହୋଇ ଖଟିଆରେ ବୋହି ନେବାକୁ ନିଷ୍ପତ୍ତି ନେଇଥିଲେ। ଲଗାଣ ବର୍ଷାରେ ବାଧ୍ୟ ହୋଇ ଖଟିଆରେ ପାଲ ଘୋଡ଼ାଇ ପ୍ରବଳ ବର୍ଷାରେ ଗର୍ଭବତୀ ମହିଳାଙ୍କୁ ବୋହି ନେଇଥିଲେ ପରିବାର ଲୋକେ। କିନ୍ତୁ ଏତିକିରେ ବି ଥମିନଥିଲା ଜନନୀ ଯନ୍ତ୍ରଣା। ପରିବାର ଲୋକ ଛତା ମୁଣ୍ଡାଇ ପ୍ରସୂତିଙ୍କୁ ନେଉଥିବା ବେଳେ ପାହାଡ଼ିଆ ଘାଟି ରାସ୍ତାରେ ଲଗାଣ ବର୍ଷା ପାଇଁ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଥିଲା। ପ୍ରସୂତିଙ୍କ ଯନ୍ତ୍ରଣା ବଢ଼ି ଚାଲିଥିବା ମଧ୍ୟରେ ଗଛ କାଟି ରାସ୍ତାରୁ ହଟାଇ ପୁଣି ଆଗକୁ ବଢ଼ିଥିଲେ ପରିବାର ଲୋକେ। ସତରେ କେତେ ଯନ୍ତ୍ରଣାଦାୟକ ଏହି ଦୃଶ୍ୟ, ଏସବୁ ଚିତ୍ର ହିଁ ସ୍ପଷ୍ଟ ଭାବେ ବୟାନ କରୁଛି। ଶେଷରେ ଦୀର୍ଘ 4 କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ଅତିକ୍ରମ କରି ପରିବାର ଲୋକେ ଗର୍ଭବତୀ ମହିଳାଙ୍କୁ ବୋହି ପାଟମାହା ନିକଟରେ ପହଞ୍ଚିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ବାଲିଗୁଡ଼ା ମେଡିକାଲକୁ ଆସିବା ପରେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ ମହିଳା।
ଆମର ଗାଁରେ ରାସ୍ତା ସୁବିଧା ନାହିଁ, ଆଉ ସେଇ ଗୁଡ୍ରିପାଙ୍ଗା ଗ୍ରାମରୁ ଏକା କୋଠିଆରେ ଆମେ ବୋହିକି ଆଣିଲୁ। 4 କିଲୋମିଟର ବାଟ ପର୍ଯ୍ୟନ୍ତ ଆମେ ବୋହିକି କୋଠିଆରେ ମଧ୍ୟ ନେଇକି ଆଇଲୁ ପାଟମା ପର୍ଯ୍ୟନ୍ତ। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା। ତାପରେ ସେଇଠିର ଯେଉଁଟାକି ପିଚୁ ରାସ୍ତା ହେଇଛି, ସେଇଠିରୁ ଆମେ ଆମ୍ବୁଲାନ୍ସରେ ଧରିକି ଆଇଲୁ, ବାଲିଗୁଡ଼ା ମେଡ଼ିକାଲକୁ ଧରିକି ଆଇଲୁ। ଯେମିତି ଆମର ଗାଁରେ ଗୋଟେ ରାସ୍ତା ଗୋଟେ ଆମକୁ ସରକାରୀ ଆଉ ଦେଲେ ଆମେ ସରକାରୀ ମାନରେ ଆମେ ଉପକୃତ ହେବୁ ବୋଲି।
ତେବେ ଗୁଡ୍ରିପାଙ୍ଗା ଗାଁକୁ ବର୍ଷ ବର୍ଷ ଧରି ରାସ୍ତା ଖଣ୍ଡିଏ ନଥିବାରୁ ଏପରି ଦୟନୀୟ ଅବସ୍ଥାରେ ଯାତାୟାତ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏପରି ଅନେକ ମହିଳା ଜନନୀ ଯନ୍ତ୍ରଣା ସାମ୍ନା କରିବା ସହ କିଛି ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ନେବା ସମୟରେ ତାଙ୍କ ଜୀବନ ଚାଲିଯାଏ ବୋଲି କହିଛନ୍ତି ଗୁଡ୍ରିପାଙ୍ଗା ଗ୍ରାମବାସୀ।
ଆମ ଗୁଡ୍ରିପାଙ୍ଗାର ଆମ ପୁତୁରାର ବୋହୂ ଡେଲିଭରି କେସ୍ରେ ଥିଲେ, ଆଉ ସେ ମରିବା ପର୍ଯ୍ୟନ୍ତ ଯାଇଥିଲେ। ଆଉ ତାକୁ ମେଡ଼ିକାଲ ନେବା ପାଇଁ ଆମେ ଆଉ ଚେଷ୍ଟା କଲୁ, କିନ୍ତୁ ଗାଡ଼ି ଆସିପାରିଲା ନାହିଁ। ଯେହେତୁ ରାସ୍ତା ନଥିବାରୁ ସେ ଆସିପାରିଲା ନାହିଁ। ଆଉ ତାକୁ ଖଟରେ ବୋହିକି ଆଉ 4 କିଲୋମିଟର ଆଉ ପାଟମା ପର୍ଯ୍ୟନ୍ତ ଆମେ ବୋହିକି ନେଲୁ। ଏଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆଉ ସରକାରଙ୍କ ତରଫରୁ ଆମେ ରାସ୍ତା ଆମକୁ କିଛି ଆଉ ସୁଯୋଗ ଦେଲେ, କରିଦେଲେ ଆମେ ଆଉ ଉପକୃତ ହେବୁ ବୋଲି ଆମର ବିନମ୍ର ଅନୁରୋଧ।
ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବା ବେଳେ ଅନ୍ୟ କୌଣସି ଗର୍ଭବତୀ ମହିଳା ଯେପରି ଏମିତି ଜନନୀ ଯନ୍ତ୍ରଣାର ସାମ୍ନା ନ କରନ୍ତୁ, ସେଥିପାଇଁ ଗାଁକୁ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ପ୍ରସୂତିଙ୍କ ପରିବାର ଓ ଗ୍ରାମବାସୀ। ଏହି ଗାଁ ଉପରେ ପ୍ରଶାସନର ଦୃଷ୍ଟି କେବେ ପଡୁଛି ଓ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।